ବାଇଆଣି ହେଇଗଲା।
ଆଉ ତୁ ଘରୁ ଡାକୁଛି, ତାକୁ କରି ଆସିବୁ କୁଆକି ଅଛି। ଆଉ ଗୋଟେ ପନିର ଖାଇଦେ।
ବର୍ଷା କେତେ ଜୋରସୋରେ ପୁରା ଲାଗିକି ରହିଛି। ବାରି ଘର ପୁରା କାଦୁଅ। ଟିକେ ଶୁଖିଲା ପାଚିଲା ହେଲା ଆସିକି ମାସେ 6 ମାସ ଯାଏ, ମାସେ ସରି 6 ମାସ, ମାସେ 15 ଦିନ ଯାଇନଥିବ, ପୁଣି କାଦୁଅ। ପିଆଜ ଗୁଡ଼ାକ ବି ପୁଚୁରି ଯାଇପାରେ। ସବୁ ହେଇ ଆସିଲାଣି ପିଆଜ, ଇଏ ବି ପୁଚୁରି ଯିବ। କଖାରୁ ଫୁଲ କେତେଟା ହେଇଛି, ମୁଁ ଯାଉଛି ପଚାରିକି ଆସେ। ଯଦି କହିବେ ଘରେ ଗଲେ ତୋଳିକି ନେଇଯିବି, ନହେଲେ ନାହିଁ, ଥିବ ଥିବ। ଆଉ ମୋର ପୁରା ଫୁଲ ଖାସ ହେଇକି ରହୁଛି, ଦେହ ଭଲ ରହୁନି। ଏପଟେ ବି ପିଆଜ ଗୁଡ଼ାକ ଇଏ ବି ନଷ୍ଟ ହେଇଯିବ। ଏଇଠି ଯଦି ବର୍ଷା ଲାଗି ରହିବ, ପିଆଜ ତାକୁ ତଡ଼ା ହେଲା ଟାଇମ୍ ବସିକି ଯଦି ବର୍ଷା ହେବ, ପିଆଜଟା ପୁଚୁରି ଯିବ, ଆଉ କ'ଣ ହେବ। ସେପଟେ ରସୁଣ ବି ଗୋଟେ ଲାଗିଛି, ରସୁଣ ବି ହେଇନି, ତଥାପି ସିଏ ବି ନଷ୍ଟ ହେଇଯାଇପାରେ। ଦେଖିବା ମୋ ବୋଉ କ'ଣ କରୁଛି। ସକାଳୁ ତା ଗୋଡ଼ ଟିକେ ନାକୁ କୋଲ ମାରିନେଲା ଯେ ତା ଘଷି ଘଷି ଯାଇ ଏଇନୁ ଉଠିକି ଆସିଲି। ମୁଁ କହିଲି ଯାଉଛି ଟିକେ, ବର୍ଷାଟା ହେଉଛି, ଗୋଟାଏ ବ୍ଲଗ୍ ବନେଇଦେବା। ସେଥିଲାଗି ମୁଁ ଟିକେ ବାହାରକୁ ପଳାଇ ଆସିଲି। ଦେଖନ୍ତୁ କେତେ ବର୍ଷା। ଏ ବର୍ଷାଟା ସବୁଆଡ଼େ ହେଉଥିବ। କେତେ ବର୍ଷା ହେଉଛି ଦେଖନ୍ତୁ। ସକାଳେ କେତେ ବର୍ଷା ପକାଉଥିଲା, ବର୍ତ୍ତମାନ ପୁରା ଖରା, ପୁରା ଖରା, ଏତେ ଜୋରସୋରେ ଖରା ଯେ ପୁଣି ଖରା ଦିନ ଭଳିଆ ଖରା ଆରମ୍ଭ ହେଇଗଲାଣି। ଚତୁର୍ମାସ ଭଳିଆ ବର୍ଷା କରିଦେଇଥିଲା ସକାଳେ, ପୁଣି ଖରା ଦିନ ଭଳିଆ ଖରା ବି କରିସାରିଲାଣି। ପ୍ରକୃତିର ଇଚ୍ଛା, ସେ ତା ଇଚ୍ଛା, ସେ କ'ଣ କରିବ କ'ଣ ନ କରିବ, କେତେବେଳେ ଖରା କରିବ, କେତେବେଳେ ବର୍ଷା କରିବ, ତା ଇଚ୍ଛା। ମୁଁ ଭାବିଲି ଆଜି ବର୍ଷା ହେବ ବୋଧେ, ଦିନ ଯାକ ଏମିତି ଲାଗି ରହିବ ବୋଧେ, ଆଉ ଛାଡ଼ିବନି ବୋଧେ। ଘଣ୍ଟା ଭିତରେ ପୁରା କ୍ଲିଅର୍ ହେଇଗଲା ବର୍ଷା ବର୍ଷି ସବୁ ପୁରା କ୍ଲିଅର୍। ବଢ଼ିଆ ପବନ ବି ଦେଉଛି, ଭଲ ଲାଗୁଛି। ଏମିତିଆ ପାଣିପାଗ ସବୁ ଆଉ ଆମର ଏଠି ଏମିତିଆ ସବୁ ଦେଖାଉଛି ଆଉ।
ଭାଇଙ୍କ ପାଇଁ ତଳ ଘରକୁ ଦେଇଦେ।
ଆଖି ଗୁଡ଼ାକ ମାରିଲେ।
ଏଇଟା ଶୁଖେଇଛି ଦେଖୁନ, ପବନ ଉଡ଼େଇକି କଣ କଲା। ମୁଁ କହିଲି ଶୁଖିଯାଉ, ସେଇଟା ଭେଟେଇ ଟିକେ ଦେଇକି। ଭରସା ଅଛି ସକାଳୁ ଯାହାକି ହେଲା ଏ ଭରସା।
ଥଣ୍ଡାଟା ହେଇଛି, ନାକଟା ବହୁଛି ବୋଲି ମନେ।
ନ ଗାଧେଇଲେ ନଉନଟା।
ଆମ କଡ଼େଇ ଗୁଡ଼ା ସବୁ କଳା ପଡ଼ିଯାଇଛି ଏଥିରେ ରୋଷେଇ କରି କରି। ସବୁ ଯାକ କଡ଼େଇ ଆମର କଳା ପଡ଼ିଯାଇଛି। କଳା କଡ଼େଇରେ ରୋଷେଇ କରିବା କଲେ ବହୁତ ବଢ଼ିଆ ସେ ରୋଷେଇ ହୁଏ। ନୂଆ କଡ଼େଇ ଗୁଡ଼ାକ ସବୁ ରୋଷେଇ କଲା ସବୁ ଲାଗି ଲୁଗି ଯାଏ, କିନ୍ତୁ ଏ କଳା କଡ଼େଇରେ ରୋଷେଇ କଲେ ଏତେ ଲାଗେନି। ସେଥିପାଇଁ ଆମର ଏ କଳା କଡ଼େଇରେ ସଦାବେଳେ ହିଁ ରୋଷେଇ ହୁଏ। ପୋଡ଼ି ପୋଡ଼ି ରହିଛି ତ ସେଥିଲାଗି ପୁରୁଣା କଡ଼େଇ ଗୁଡ଼ାକରେ ଭଲ ଭଜା କର କି ଯାହା ବି କର, ତଳେ କେବେ ଲାଗିବନି କି ତରକାରୀ ବି ଭଲ ଲାଗିବ କରିବାକୁ। କିନ୍ତୁ ନୂଆ କଡ଼େଇରେ କଲା ବସିକି ସବୁ ତଳେ ଲାଗିଯିବ, ଗୋଟେ ଟେଷ୍ଟ ତ ତା'ର ବାହାରିବନି ଆଉ। ସେଥିଲାଗି ଆମର ତିନି ଚାରିଟା କଳା କଡ଼େଇ, ଯେତେବେଳେ ରୋଷେଇ କଲେ ସେଇ କଳା କଡ଼େଇ ହିଁ ରୋଷେଇ ହୁଏ। ବର୍ଷା ଏତିକି ଜୋରସୋର ଆଜି ଦିନ ଯାକ ହେଇଛି। ଆଜି ଆମର ବରଣ୍ଡାରେ ରୋଷେଇ ହେଉଛି। ଏ ଚୁଲିଟା ଭାଙ୍ଗି ଯାଇଥିଲା, ବର୍ଷାରେ ବର୍ଷାରେ ତାକୁ ସଜଡ଼ା ସଜଡ଼ି କରିକି ରୋଷେଇ ଆଜି ଆମେ ଆରମ୍ଭ କରୁଛୁ। ଏଥିପାଇଁ ବରଣ୍ଡାରେ ଚୁଲି ଯେହେତୁ ବାହାରେ ରହୁଛି, କୁକୁର ଆସିକି ଧକ୍କା ମାରିକି ଭାଙ୍ଗି ଦେଇଛି। ତରକାରୀ ବଘରା ସରିଗଲା। ଧନିଆ ପତ୍ର ପଡ଼ିଗଲା ପରେ ଆମର ତରକାରୀ ଶେଷ। ତା ପଛରେ ହେବ ଆମର ରୁଟି। ଇଏ ଡାଲମା ଆମର ସଇଲା, ତାକୁ ଡେକ୍ଚିକି ବାହାର କରାଯିବ। ତା ପଛରେ ତାୱା ବସିକି ସେକା ହେବ ରୁଟି। ମୋ ବୋଉକୁ ଖାଇବାକୁ ଦେଇସାରିଲିଣି। ବୋଉ ବର୍ତ୍ତମାନ ତାର ଖାଉଛି। ରୁଟିକି କେମିତି ଖାଇବ ସେ ତା ବାଗ ବର୍ଗ ପାଉନି।
ହେଲାଣି ବାକ।
ତୋ ମାଆକୁ କ'ଣ କହିବି ମୁଁ ଜାଣିପାରୁନି। ତୋତେ କେମିତି କ'ଣ କରିକି ବଡ଼ କରିଥିଲା କେଜାଣି।
ବାଇଆଣି ହେଇଗଲା।
ଆଉ ତୁ ଘରୁ ଡାକୁଛି, ତାକୁ କହିଲି ଆସିବୁ କୁଆକି ଆସ। ଖାଉନ।
ଆମକୁ ଡାକିନି, ତାଙ୍କମାନଙ୍କୁ ଡାକି। ଆଉ ଏତିକିରେ ହିଁ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଜୟ ଶ୍ରୀରାମ କହିଦେ।
ସେତିକି ରଖ, ଜୟ ଶ୍ରୀରାମ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆଉ ଭଲ କମେଣ୍ଟ ଦେବ।
ଭଲ କମେଣ୍ଟ ଦେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଉ, ତୁ ଆଉ 5-10 ବର୍ଷ ବଞ୍ଚ।